କୋଉ କ୍ୟାମ୍ପରେ ଗୋଟେ ଛାଡ଼ିଛ, ଆମେ ଯୋଉ ସତ୍ୟର ମୋର ଭିଡୁ କଲୁ କି କେବୁଲ ଭିଡୁ କଲୁ।
ହଁ।
ସୁନ୍ଦରରେ।
ହଁ।
ମୁଁ ଆଜି ସେଇଟା ଦେଖୁଥିଲି କାଲି ରାତିରେ।
ସେଟା କେତେ ଭ୍ୟୁ ହେଲାଣି, ବଢୁଛି ଖାଲି।
ମୁଁ ଆଉ
ସେଇଟା ଭଲ ଆଉଛି ନା?
ହଁ।
ଲାଇକ୍ କରିନି ଆଉ ସେଇଟା।
ଏଇଟା କରୁଛ ଏବେ ନା? ଚିକେନ ତରକାରୀଟା ଦେଖାଅ, ବଢ଼ିଆ ହେଇଛି।
ଦେଶୀ ଚିକେନ ଆଇଲ।
ପିଓର ଦେଶୀ ଚିକେନ, ଆନ୍ଧ୍ରା ମାଛ ଆଉ ମାଛ ଫ୍ରାଏ ହବ।
ଲୁଣି ମାଛ।
ଚିକେନ ସରିଗଲାଣି ଆମର, ଆଉ ଏ ମାଛ ଭଜା ହଉଛି, ଆଉ ମାଛ ଫ୍ରାଏ ହବ ଆଉ ଚିକେନ କଷା ହେଇଛି। ଆଉ ମେସୁ ଟିକେ ଭାତ ଆସିବ ବାସ୍।
ମାଛ ଇଏ ଫ୍ରାଏ ହବ। ଜୁକୁଜୁକିଆ ଖାଲି ଝୋଳ ଟିକେ ରହିବ।
ହବ ଦେ।
ହଉ। ଏବେ ଭଞ୍ଜରେ ତୋର କଥାବାର୍ତ୍ତା ନାହିଁ।
ସେ ଇଏ ଚଲଉଛି ଡ୍ରାଇଭର ଚଲେଇବା ପଇସା ନେଉଛନ୍ତି।
ଏଇଠି ପାଖରେ 30 କିଲୋମିଟର ଖଣ୍ଡେ। ଶିବାନୀ ସାଙ୍ଗରେ ନା ଆକାଶ ସାଙ୍ଗରେ?
ଭଲ ଭଲ କଥା।
ହଁ, ଆଗ ଭାଉଜ କଣ କଣ ଦେଇଛି?
ଆଉ ଅଲଗା ଡ୍ରାଇଭର ହେଇଥିଲେ ମାଛ ପାଖରେ ନା ମାଲଟା ଦେଖନ୍ତୁ, ସେମାନେ ମୋର ତିନି ଜଣ ଯାଇଥିଲି। ତମର କୁଦି କଣଟା?
ଗିଫ୍ଟିଂ କଲୁ।
ତମର?
ହଁ, ଗୋଟେ ବାଟି ଆଇଛି ନ କରି କାହିଁକି ମୋର ଗୋଟେ ପାଟିରେ ରହିଛି, ମୁଣ୍ଡିଟା ମାରିବ ନା ଆଉ।
ବାବା ହେଇଥିଲେ ତ କଣ?
ତରକାରୀ ଖାଇବନି ଆଉ।
ଇଆଡ଼େ ଥମ୍ସ ଅପ୍।
ଡାଲି ଆଣିଛ? ଡାଲି ଆଣିଛ?
ଡାଲି।
ଡାଲି ଆମେ
ଆଣେ, ଇଆଡ଼କୁ ବ ନା ଘୁଞ୍ଚି ବସିବ।
କଣ ଯେ ଭାତ ଲାଗିଲେନି, ଖାଉଛୁ ଖାଲି ଆଗୁଆ।
ଏଇ ଆଗକୁ ବ।
ପ୍ରବଳ ଭୋକ।
ବାଲ୍ଟି
ଭାଇ ଗୋଟେ ଦେଇଦିଅ କୋଉଥିରେ ଇଏ।
ସେ ଟିଫିନଟା ଆଣେ ଗମାଇକି ତ ସେ ଇଏ।
ତମେ କୋଉଥିରେ ନବ?
ଆମେ ଗୋଟେ ଜାଗାରେ ବସିବୁ।
ମୋତେ ଟିଫିନ୍ ଦେଇଦିଅ।
ହଁ।
ହାତ ପାଇବନି କାହିଁ ବେକାର।
ଆମେ ଏକାଥରେ ଆମେ ଗୋଟେ ଜାଗା ସବୁ ବସିବୁ।
ମଧୁ କି ନେଲା?
ଡଙ୍କି ରଖିଲେ ନହେଲେ 3ଟା ବାଜିଗଲି ନା।